ସକାଳୁ ଉଠୁ ଉଠୁ ଆପଣ ମୋତେ ଏଇ ନଜାରା ଦେଖିବାକୁ ମିଳିଥିଲା। ଆପଣ ଦେଖନ୍ତୁ, ସ୍ନୋ, ପୁରା ସ୍ନୋ ହିଁ ସ୍ନୋ। କିଚେନରୁ ଆପଣମାନଙ୍କୁ ଦୃଶ୍ୟଟା ଦେଖିବା ପାଇଁ ଚାହୁଁଛି। ରାସ୍ତା ସାଇଡ଼୍ ପୁରା ସ୍ନୋରେ ଭରିଯାଇଛି, କାହିଁକିନା ଏଇଟା ଫଗି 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 ହେଇଯାଇଛି। ସବୁ ୟୁରୋପିଆନ୍ କଣ୍ଟ୍ରିରେ, ଇଟାଲୀ, ଜର୍ମାନୀ, ନେଦରଲ୍ୟାଣ୍ଡ, ତ ତାଙ୍କର ଖ୍ରୀଷ୍ଟମାସ୍ ମାର୍କେଟ୍ ଗୋଟେ ମାସ ପୂର୍ବରୁ ଷ୍ଟାର୍ଟ ହେଇଯାଏ, ମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ପ୍ରାୟ ଷ୍ଟାର୍ଟ ହେଇଯାଏ, ଜାନୁଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାଙ୍କର ଚାଲେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜୋନେସ୍, ମୋ ଘର ହେଲା ଜଗତସିଂହପୁର। ତ ବର୍ତ୍ତମାନ ପାଇଁ ମୁଁ ଅଛି ପୋଲାଣ୍ଡର ରାଜଧାନୀ ୱାରସାଉରେ। ମୁଁ ମାନେ 15 ତାରିଖରେ ହିଁ ଆସିଥିଲି ଓଡ଼ିଶାରୁ ୱାରସାଉ। ତ ଏବେ ଆପଣ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଯାଉଛି, କାରଣ କାଲି ରାତିରୁ ବହୁତ ସ୍ନୋ ହେଉଛି। କାଲି ମୁଁ ଯାଇଥିଲି ବାହାରକୁ ଖ୍ରୀଷ୍ଟମାସ୍ ମାର୍କେଟ୍ ଦେଖିବା ପାଇଁ, କାରଣ ଖ୍ରୀଷ୍ଟମାସ୍ ତ ଡିସେମ୍ବର 25ରେ ସରିଯାଇଥିଲା, କିନ୍ତୁ ତାଙ୍କର ଖ୍ରୀଷ୍ଟମାସ୍ ମାର୍କେଟ୍ କ'ଣ ହୁଏ, ମାନେ ସବୁ ୟୁରୋପିଆନ୍ କଣ୍ଟ୍ରିରେ, ଇଟାଲୀ, ଜର୍ମାନୀ, ନେଦରଲ୍ୟାଣ୍ଡ, ମାନେ ମୁଁ ତ ଇଟାଲୀ, ଜର୍ମାନୀ ଆଉ ଏଟାକୁ ମିଶି ବର୍ତ୍ତମାନ ପାଇଁ ପୋଲାଣ୍ଡ ମୋର ତୃତୀୟ କଣ୍ଟ୍ରି ହେବ ଯେଉଁଠି ମୁଁ ଖ୍ରୀଷ୍ଟମାସ୍ ମାର୍କେଟ୍ ଦେଖିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱାରସାଉ ଆସିଥିଲି। ତ ତାଙ୍କର ଖ୍ରୀଷ୍ଟମାସ୍ ମାର୍କେଟ୍ ଗୋଟେ ମାସ ପୂର୍ବରୁ ଷ୍ଟାର୍ଟ ହେଇଯାଏ, ମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ପ୍ରାୟ ଷ୍ଟାର୍ଟ ହେଇଯାଏ, ଜାନୁଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାଙ୍କର ଚାଲେ। କାଲି ମୁଁ ଯାଇଥିଲି ଆଉ ଭାଗ୍ୟବଶତଃ କାଲି ହିଁ ସ୍ନୋ ହେଲା, ବହୁତ ମଜା ଲାଗୁଥିଲା। ଜଷ୍ଟ ଏବେ ମୁଁ ଉଠିଲି, ଉଠିଲା ପରେ ଏବେ ଟାଇମ୍ ହେଇଛି 12ଟା, କାରଣ କାଲି ମୁଁ ଲେଟ୍ ନାଇଟ୍ରେ ଶୋଇଥିଲି। ଯେଉଁ ଜାଗାରେ ଆମେ ଘର ବି ନୂଆ ନେଇଛୁ, କାରଣ ମାନେ ରେଣ୍ଟରେ ରହୁଛୁ ବହୁତ କଷ୍ଟରେ, କାରଣ ଘର ମିଳିବା ଟିକେ ବହୁତ କଷ୍ଟ, ଚ୍ୟାଲେଞ୍ଜିଂ, ଆଉ ହୋଟେଲରେ ରହିଲେ ବହୁତ ଏକ୍ସପେନ୍ସିଭ୍, ଦିନକୁ ମାନେ ମିନିମମ୍ 7-8 ହଜାର ଟଙ୍କା ହୋଟେଲରେ ପଳାଏ। ସେଥିପାଇଁ ଆମେ ଘରଟା ଯେମିତି ଯାହା ମିଳିକି ତାକୁ ଆମେ ନେଇଗଲୁ। ଏବେ ମୁଁ ସକାଳୁ ଉଠୁ ଉଠୁ ଜଷ୍ଟ, କାରଣ ଏବେ ଯେଉଁ ଘରଟା ମୁଁ ନେଇଛି ସେଟା ହେଲା 10 ତାଲାରେ, ମାନେ 10 ମାହଲାରେ, ମାନେ ଲାଷ୍ଟ ଫ୍ଲୋର୍ ମୋର। ତ ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ସ୍ନୋ, ପୁରା ସ୍ନୋ ହିଁ ସ୍ନୋ। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ, ମାନେ ମୋର ଘର ଭିତରୁ ଯେଉଁଠି ରହୁଛି, ଘର ଭିତରୁ ୱିଣ୍ଡୋରୁ ଏ ଭ୍ୟୁ ଆସୁଛି। ଆପଣ ଦେଖିବେ, ଏଇଟା ହେଲା ୱିଣ୍ଡୋ, ଓକେ, ଏଇଟା ହେଲା ୱିଣ୍ଡୋ। ସେ ୱିଣ୍ଡୋ ଭିତରୁ ହିଁ ମୁଁ ସେ ଭ୍ୟୁଟା ନେଉଛି। ବହୁତ ଥଣ୍ଡା, ମାଇନସ୍, ସେଥିପାଇଁ ମୁଁ ୱିଣ୍ଡୋ ସବୁବେଳେ ପାଇଁ ବନ୍ଦ ରଖେ। ସକାଳୁ ଉଠୁ ଉଠୁ ଆପଣ ମୋତେ ଏଇ ନଜାରା ଦେଖିବାକୁ ମିଳିଥିଲା। ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ସେଥିପାଇଁ ମୁଁ ଚିନ୍ତା କଲି କି ଟିକେ ଏଇଟାକୁ ମୁଁ ରେକର୍ଡ଼ କରେ, କାରଣ ଆଜିର ଦିନଟା କ୍ୟାପଚର୍ କରେ, ଆଜି ମେମୋରି। ମାନେ ଏଇଟା ବହୁତ, ମୋତେ ତ ବହୁତ, ମାନେ ସକାଳୁ ଉଠି ଏମିତିଆ ଭ୍ୟୁ ଆପଣ ଘରେ ଦେଖିବେ, ସେଇଟା ଆପଣ ଚିନ୍ତା କରୁଥିବେ ଆପଣ ଦିନଟା କେଉଁ ଟାଇପ୍ର ଯିବ, ବାହାରକୁ ଆପଣ ବାହାରିବେ କି ବାହାରକୁ ବାହାରିବେନି। ଆଜି ହେଲା ଡିସେମ୍ବର 31 ତାରିଖ, ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ସମସ୍ତେ ବାହାରକୁ ଯେମିତି ହେଲେ ବାହାରିବେ। ଏବେ ସ୍ନୋ ଟିକେ ଟିକେ କମ୍ ହେଇଗଲାଣି, କାଲି ତ ବହୁତ ସ୍ନୋ ହେଉଥିଲା। ଆପଣମାନେ ଯଦି ମୋ ଭିଡ଼ିଓକୁ କାଲିର ଭିଡ଼ିଓ ଯଦି ଦେଖିଥିବେ, ଯଦି ନ ଦେଖିଥିବେ ମୁଁ ମାନେ ଲିଙ୍କଟା ଡେସ୍କ୍ରିପସନ୍ରେ ସେୟାର କରିଦେବି। ଆପଣମାନେ ଯଦି କାଲି ବି ଦେଖିଥିବେ ତାହେଲେ ଆପଣମାନେ ଜାଣିପାରୁଥିବେ କେତେ ସ୍ନୋ ହେଉଥିଲା। ସ୍ନୋରୁ ପୁରା ବର୍ଷା ହେଉଥିଲା, ମାନେ କ୍ୟାମେରା ବି ମାନେ ପୁରା ଫ୍ରିଜ୍, ମାନେ ଭିଡ଼ିଓ କ୍ଲାରିଟି ବି ମାନେ ବାଗ ଆସୁନି। ଫାଷ୍ଟ ତ ଆପଣ ଦେଖନ୍ତୁ, ଫାଷ୍ଟ ଭିଡ଼ିଓଟା ବନେଇ ତା କ୍ଲାରିଟି କେତେ ଥିଲା, ଏବେ କ୍ଲାରିଟି କେତେ ଅଛି, କାହିଁକିନା ଏଇଟା ଫଗି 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 ହେଇଯାଇଛି। ତ ଏଇଟା ଗୋଟେ ଛୋଟିଆ ଭ୍ଲଗ୍ ଥିଲା ଆଜି କି 31 ତାରିଖ। ବର୍ତ୍ତମାନ ପାଇଁ କେମିତି ଆଜି ରାତିରେ ମୋର ଏଜେଣ୍ଡା ଅଛି ମୁଁ ଜାଣିନି। ରାତିରେ ଯଦି ପାଗ ଭଲ ଲାଗିଲା, ଯଦି ସେମିତି ମୁଡ଼୍ ହେଲା ତାହେଲେ ଯିବା, ନହେଲେ ନାହିଁ ଘରେ ଶୋଇପଡ଼େ। କାରଣ ଏ ଯେଉଁ ମାଇନସ୍ ଟେମ୍ପରେଚରରେ ଘରୁ ବାହାରିବାକୁ ଟୋଟାଲ୍ ଇଚ୍ଛା ନାହିଁ। ବାହାରେ ବହୁତ ମାନେ ପବନଟା ବହୁତ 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 ଶୀତ କରୁଛି। ତ ଆପଣମାନଙ୍କର ମୁଁ ତ ଏ ଭିଡ଼ିଓ ଅପଲୋଡ଼ କରୁ କରୁ ନ୍ୟୁ ଇୟର୍ ପରେ ହେଇଯିବ, ମେ ବି 10 ତାରିଖ ପାଖାପାଖି ବୋଧେ ହେଇଯାଇପାରେ, କାରଣ ମୋର ବହୁତ ପୁରୁଣା ଭିଡ଼ିଓ ସବୁ ପେଣ୍ଡିଂ ବି ଅଛି। ତ ଆପଣମାନେ ଆପଣଙ୍କର ଡିସେମ୍ବର 31 ରାତିକୁ କେମିତି ସେଲିବ୍ରେଟ୍ କରୁଥିଲେ କି ଦିନକୁ କେମିତି ସେଲିବ୍ରେଟ୍ କରୁଥିଲେ, ଆପଣ ନିଶ୍ଚୟ ଜଣେଇବେ। 2026ରେ ଆପଣମାନଙ୍କ କ'ଣ ମାନେ ଆମେ ସେଥିପାଇଁ ସବୁବେଳେ ପାଇଁ କ'ଣ କରୁନା, ନୂଆ ବର୍ଷରେ ଆମେ କିଛି ନୂଆ ପ୍ରତିଶ୍ରୁତି ନିଜ ପାଇଁ କି ନିଜେ କିଛି ପ୍ରତିଜ୍ଞା କରୁ କି ମୁଁ ଏଇ ଏଇ ଜିନିଷ ମୋ ପାଇଁ କରିବି କି ଏଇ ଚେଞ୍ଜେସ୍ ମୁଁ ନିଜ ଭିତରେ ଆଣିବି। ତ ସବୁବେଳେ ପାଇଁ ଆମେ ନୂଆ ବର୍ଷଟା ବହୁତ ଭଲରେ ମାନେ ଇଏ କରୁ, କିନ୍ତୁ ତାପରେ ସେଇଟା କିନ୍ତୁ କନସିଷ୍ଟାନ୍ସି ମାନେ ସେଇଟା ଆମେ କଣ୍ଟିନ୍ୟୁ ରଖିପାରୁନା। ମୋର ବି ସେଇଆ ପ୍ରାୟ ଟାଇମ୍ ହୁଏ, ମାନେ ପ୍ରତିବର୍ଷ ନ୍ୟୁ ଇୟର୍ ଦିନ ବହୁତ ଡାଏରୀରେ ମୁଁ ଲେଖିଦିଏ କି ମୁଁ ଏ ବର୍ଷ ଏଇଆ କରିବି, ସେ ବର୍ଷ ସେଇଆ କରିବି, ସେ ବର୍ଷ ଏଇଆ କରିବି। ତାର 50% ହୁଏ, 50% ହୁଏନି, ବେଳେବେଳେ ଗୋଟେ ଜିନିଷ ବି 100% ହେଇଯାଏ। ତ ଆଜି ରାତିରେ ମୁଁ ଦେଖିବି କି ମୁଁ ଡାଏରୀରେ ଚେକ୍ କରିବି କି କ'ଣ କ'ଣ ମୁଁ ଲେଖିଥିଲି ଆର ବର୍ଷ 2024 ଡିସେମ୍ବର 31 ତାରିଖରେ କି 2025 ଜାନୁଆରୀ 1ରେ। ତ 25 ତ ସରିବାକୁ ଯାଉଛି, ତ ମୁଁ ଚେକ୍ କରିବି। ଚେକ୍ କଲା ପରେ ଦେଖିବା 2026 ପାଇଁ କ'ଣ ମାନେ ପାଷ୍ଟକୁ ଆନାଲିସିସ୍ କରିକି ମୁଁ କେତେ ଦୂର ନିଜକୁ ଚେଞ୍ଜ କରିପାରୁଛି, କେତେ ଦୂର ନିଜ ଭିତରେ ଇଭଲ୍ୟୁସନ୍ ଆଣିପାରୁଛି, ସେଇଟା ଚିନ୍ତା କରିବା। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ମୋ ରୁମ୍ ସାଇଡ଼୍ର ଭ୍ୟୁ। ଏବେ ମୁଁ ଦେଖେଇବି ଆପଣଙ୍କୁ ମୋ କିଚେନ୍, ମାନେ ଆମେ ଯେଉଁଠି ଅଛୁ, କାରଣ ଏଇଟା ମୁଁ ସେୟାରିଂ ଆପାର୍ଟମେଣ୍ଟରେ ଅଛି। ତ କିଚେନ୍ର ଭ୍ୟୁ ଦେଖିବା। ବର୍ତ୍ତମାନ ପାଇଁ ମୁଁ ଆସି ଆମ ରୋଷେଇ ଘରେ ପହଞ୍ଚି ଯାଇଛି। କିଚେନ୍, ଏଇଟା ଫ୍ରିଜ୍, ଏଇଟା ଦେଖନ୍ତୁ ସିଙ୍କ। ଆଉ ଆମ ଷ୍ଟୁଡେଣ୍ଟମାନଙ୍କର ସବୁବେଳେ ପାଇଁ ଦରକାର ହୁଏ ପ୍ରେସର କୁକର୍।
ପ୍ରେସର କୁକର। ତ ଏବେ ବର୍ତ୍ତମାନ ପାଇଁ ମୁଁ କିଚେନ୍ରୁ ଆପଣମାନଙ୍କୁ ଦୃଶ୍ୟଟା ଦେଖାଇବା ପାଇଁ ଚାହୁଁଛି। କିଚେନ୍ରୁ ପୁରା ଆମର ମାନେ ପୁରା NH ହାଇୱେଟା ଅଛି, ହାଇୱେଟା ପୁରା ଦେଖାଯାଏ। ଆଉ ଏଇଟା ଆପଣ ଦେଖନ୍ତୁ କେତେ ମାନେ ପୁରା ସ୍ନୋ। ଏଠୁ ପୁରା ମାନେ ୱାର୍ସର ପୁରା ସିଟିଟା ଦେଖାଯାଏ। ଏଇଟା ଯେହେତୁ ଫଗ୍ ହେଇଯାଉଛି, ପୁରା ଦୂରରୁ ଆପଣଙ୍କୁ ଦେଖାଯାଉନଥିବ। ରାତିରେ ଆପଣଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଲାଗେ, ଲାଇଟିଂଟା ବହୁତ ବଢ଼ିଆ ଥାଏ। ଏଇଟା ପୁରା ମାନେ ରାସ୍ତା ସାଇଡ଼୍ ପୁରା ସ୍ନୋରେ ଭରି ଯାଇଛି। ଏବେ ପୋଲାଣ୍ଡରେ ବହୁତ ଆକ୍ସିଡେଣ୍ଟ ବି ହେଉଛି, କାହିଁକିନା ସ୍ନୋ ପାଇଁ, ସ୍ନୋ ଫଲ୍ ପାଇଁ ମାନେ ଗାଡ଼ି ସ୍ଲିପ୍ କରେ, ଇଏ କରେ, ସେସବୁ ପାଇଁ ବହୁତ ଜିନିଷ ଆକ୍ସିଡେଣ୍ଟ ବର୍ତ୍ତମାନ ପାଇଁ ହେଉଛି। ସୋ ଏ ଛୋଟିଆ ବ୍ଲଗ୍କୁ ଆମେ ବର୍ତ୍ତମାନ ପାଇଁ ଏଇଠି ଏଣ୍ଡ କରିବା। ଯଦି ଆଜି ରାତିରେ ମୁଁ ବାହାରକୁ ଗଲି ତ ମୁଁ ହୁଏତ କିଛି ରେକର୍ଡ଼ିଂ କରିପାରେ, ମୋର କିଛି ଏକ୍ସପିରିଏନ୍ସ କ୍ୟାପଚର୍ କରିପାରେ। ତ ଜୟ ଜଗନ୍ନାଥ, ପୁଣି ଆମର ପରବର୍ତ୍ତୀ ବ୍ଲଗ୍ରେ ଦେଖାହେବା। ଆଉ ଭିଡ଼ିଓଟା ଆପଣ କେମିତି ଲାଗୁଛି ଆପଣ ତ କେହି କମେଣ୍ଟ କରୁନାହାନ୍ତି, କି ଯିଏ ବି ଦେଖୁଛନ୍ତି ସେଟା ତ କେହି ଜଣାଉନାହାନ୍ତି, ଆପଣମାନେ ଲାଇକ୍ ବି କରୁନାହାନ୍ତି, ଆପଣମାନେ ସେୟାର ବି କରୁନାହାନ୍ତି। Bye bye.